ମଧ୍ୟ ରାତିରେ ମାତିଲେ ଲୁଟେରା। ପୁରୀ ଓ ଭୁବନେଶ୍ୱର ଜାତୀୟ ରାଜପଥରେ ଲୁଟେରାଙ୍କ କାଣ୍ଡ। ରାଜପଥ କଡ଼ରେ ଥିବା ସିଉଳା ଗ୍ରାମର ଏକ ପରିବା ଦୋକାନ ସାଙ୍ଗକୁ ଭେରାଇଟି ଷ୍ଟୋରରୁ ମଧ୍ୟ ରାତ୍ର ସମୟରେ କିଛି ଦୁର୍ବୃତ୍ତ ଦୋକାନବାଲାଙ୍କୁ ଡାକିକରି ଦୋକାନଗୁଡ଼ିକରୁ ଆସବାବପତ୍ର ସାଙ୍ଗକୁ କିଛି ପଇସା ମଧ୍ୟ ଚୋରି କରୁଥିଲେ। ସେହି ପାଖ ଗ୍ରାମର ଲୋକ ଚୋରମାନଙ୍କୁ ଦେଖି ସେଠାରେ ପହଞ୍ଚି ଚୋରମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ହେଲେ କେତେଜଣ ଦୁର୍ବୃତ୍ତ ସେଠାରୁ ଖସି ଚାଲି ଯାଇଥିବା ବେଳେ ଅନ୍ୟ କେତେଜଣ ଧରା ପଡ଼ିଛନ୍ତି ଓ ସେମାନଙ୍କ ଗାଡ଼ି ମଧ୍ୟ ଜବତ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ପିପିଲି ଥାନାରେ ଅଭିଯୋଗ କରିବାରୁ ପିପିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କଠାରୁ ଦୁର୍ବୃତ୍ତମାନଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନାଁରେ ପିପିଲି ଥାନାରେ ଡକାୟତି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପୋଲିସ ସୂଚନା ଦେଇଛନ୍ତି।